ଏପ୍ରିଲ 18, 1997 ମସିହା ଆଜିର ଦିନରେ ଓଡ଼ିଶା ମାଟିରେ ଆରମ୍ଭ ହୋଇଥିଲା ଖବର ପ୍ରସାରଣର ଏକ ନୂତନ ଅଧ୍ୟାୟ। ଆଉ ଜନ୍ମ ନେଇଥିଲା ଓଡ଼ିଶା ଟେଲିଭିଜନ ବା ଆପଣଙ୍କର ପ୍ରିୟ ଚ୍ୟାନେଲ ଓଟିଭି। ସାରା ଓଡ଼ିଶାବାସୀ ଓଟିଭି ଉପରେ ରଖିଥିବା ବିଶ୍ୱାସ, ଭରସା ଏବଂ କାନ୍ଧକୁ ଦେଇଥିବା ଦାୟିତ୍ୱକୁ ୟା ଭିତରେ ପୁରି ଯାଇଛି 25 ବର୍ଷ। ସ୍ୱଚ୍ଛ, ନିରପେକ୍ଷ, ନିଛକ ଏବଂ ଉଚ୍ଚମାନର ସମ୍ବାଦ ପରିବେଷଣ ପ୍ରୟାସକୁ ଆଜି ପୁରି ଯାଇଛି 25 ବର୍ଷ। ବିଜୁବାବୁଙ୍କର ମହାଯାତ୍ରାରୁ ଆରମ୍ଭ ହୋଇଥିଲା ଓଟିଭିର ପ୍ରସାରଣ। ଏହା ମଧ୍ୟରେ କେବୁଲରୁ ସାଟେଲାଇଟ୍ ଏବଂ ସାଟେଲାଇଟ୍ରୁ ଡିଜିଟାଲ, ଯାହା ସଠିକ୍, ଯାହା ଆପଣ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଟା ଠିକ୍, ସେସବୁ ଦେଖାଇ ଚାଲିଛି ଓଟିଭି। ଧୀରେ ଧୀରେ ଓଡ଼ିଶା ଗଣମାଧ୍ୟମ ଇତିହାସରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିପାରିଛି। ଓଡ଼ିଶାବାସୀଙ୍କ ସୁଖରେ ଦୁଃଖରେ ସାଥୀ ହୋଇଛି, ପ୍ରତିଟି ବିପତ୍ତିରେ ସହଭାଗୀ ହୋଇଛି, ପ୍ରତିଟି ଅଭାବୀ ମଣିଷଙ୍କର ଅଭାବ ଅସୁବିଧାର ସ୍ୱର ପାଲଟିଛି। ବହୁ ଘାତ ପ୍ରତିଘାତ ଭିତରେ ଆଗକୁ ବଢ଼ିଛି। ଓଡ଼ିଶାବାସୀଙ୍କ ଅଜସ୍ର ଶ୍ରଦ୍ଧା ଭଲ ପାଇବାକୁ ପାଥେୟ କରି, ପ୍ରତିଟି ଆହ୍ୱାନକୁ ସାମ୍ନା କରି, ସମୟ ସହିତ ତାଳରେ ତାଳ ମିଳାଇ ଆମେ ଆଗକୁ ବଢ଼ିଛୁ, ବଢ଼ି ଆସୁଛୁ। ଏହା ଭିତରେ ଓଟିଭିକୁ ବିତିଛି 25 ବର୍ଷ।
Team at OTV, congratulations for completing a grand silver jubilee. You folks have been the trendsetter in Odisha news and beyond, and therefore deserve a huge cheer. To Jagi Panda and the entire team of OTV, congratulations on your silver jubilee, and here's wishing you all the very best for the next 25. Well done, keep it up.
ମୁଁ ଗୋଟିଏ କଥା କହିବି ଯେ ମୁଁ ଓଡ଼ିଶା ଟେଲିଭିଜନର ବହୁତ ବଡ଼ ଫ୍ୟାନ୍। ବହୁତ ଭଲ କାମ କରୁଛି ଓଡ଼ିଶା ଟେଲିଭିଜନ। ବହୁତ ଅସୁବିଧା ଦେଇକି ଗତି କଲେ ବି ଯେଉଁ ଚରିତ୍ର ଗୋଟିଏ ଟିଭି ଚ୍ୟାନେଲ ରଖିବା କଥା, ଦେଖାଇବା କଥା, ପ୍ରଦର୍ଶିତ କରିବା କଥା, ଓଡ଼ିଶା ଟେଲିଭିଜନ ଚ୍ୟାନେଲ କରୁଛି। ଆଉ ଏଥିପାଇଁ ଓଡ଼ିଶା ଟେଲିଭିଜନର ମ୍ୟାଡ଼ାମ୍ ଜାଗି ପଣ୍ଡାଙ୍କୁ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ମୋ ତରଫରୁ, ମୋ ସହକର୍ମୀମାନଙ୍କ ତରଫରୁ ମୁଁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବରେ 25 ବର୍ଷର ପୂର୍ତ୍ତି ପାଇଁ ଓଟିଭିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଷ୍ଟାଫ୍, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଉ ନିଜକୁ ଗର୍ବ ମନେ କରେ ଅନେକ ସମୟରେ ଯେ ମୁଁ ଓଟିଭିରୁ ଆରମ୍ଭ କରିଥିଲି ମୋର ଓଡ଼ିଶାରେ ମୋର କରିୟର, ଆଉ ବହୁତ ଭଲ ଥିଲା। ସେତେବେଳେ ସାଟେଲାଇଟ୍ ଚ୍ୟାନେଲ୍ ହେଇନଥିଲା। ଗୋଟିଏ ଟିମ୍, ଗୋଟିଏ ମନ, ଗୋଟିଏ ପ୍ରାଣ ନେଇକି ହୋଇକି କାମ କରିଥିଲୁ ଆଉ ବହୁତ ଭଲ ଏକ୍ସପିରିଏନ୍ସ ସେତେବେଳେ ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ସୁପର ସାଇକ୍ଲୋନ୍କୁ ଆମେ ସେତେବେଳେ ଫେସ୍ କରିଥିଲୁ। ସେଇ ଅଫିସରେ ଥିଲୁ, ଆଉ ପବନ ଆରମ୍ଭ ହେଇଥିଲା, ଝଡ଼ ହେଇଥିଲା, ଲୋକଙ୍କର କ୍ଷୟକ୍ଷତିକି ଆମେ ଆଖିରେ ଦେଖିଥିଲୁ। ଆମ ଟିମ୍ ପଠେଇଥିଲୁ ପାରାଦୀପ, ଆଉ ସେଇଟା ମଧ୍ୟ ଆଉ କୌଣସି କାହା ପାଖରେ ନଥିଲା, କେବଳ ଆମରି ପାଖରେ ଥିଲା। ଆଉ ଆଜି ବି ଗର୍ବ ଲାଗୁଛି ଯେ ଓଟିଭିରେ କାମ କରୁଥିବା ସବୁ ବ୍ୟକ୍ତି ବିଶେଷ ଆଜି ବିଭିନ୍ନ ଗଣମାଧ୍ୟମରେ ମୁଖ୍ୟ ଭାବରେ କାମ କରୁଛନ୍ତି, ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ତେଣୁ ବହୁତ ଗର୍ବ ଲାଗେ ସବୁବେଳେ ଓଟିଭିକୁ ନେଇକି, ଆମେ ସମସ୍ତେ ଗର୍ବିତ।
ଆଉ କେତେ ବର୍ଷ?
ଓଟିଭିକୁ ଆପଣଙ୍କର 25 ବର୍ଷ ହେଲା। ଓଟିଭି ଗୋଟେ ନିଶ୍ଚିତ ଭାବରେ ଏକ ନମ୍ବର ଟିଭି ଚ୍ୟାନେଲ୍ ଭାବରେ ଓଡ଼ିଶାରେ ତାର ଗୋଟେ ଖ୍ୟାତି ରଖିପାରିଛି, ତାର ଗୋଟେ ସମ୍ମାନ ସୃଷ୍ଟି କରିପାରିଛି ଏବଂ ଆମେ ସବୁ ଶୁଭକାମନା ଜଣାଉଛୁ। ଆଶା କରୁଛୁ ଯେ ଓଟିଭି ଆହୁରି ଆହୁରି ଆଗକୁ ବଢ଼ୁ।
ଓଟିଭି ସବୁଠାରୁ ପ୍ରୋଗ୍ରେସିଭ୍ ଚ୍ୟାନେଲ୍। ସବୁ କ୍ଷେତ୍ରରେ ଲୋକଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ଏବଂ ଇନଫର୍ମେସନ୍ ଦେବା ପାଇଁ ଏବଂ ପ୍ରତିକ୍ରିୟା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ତାକୁ ଠିକ୍ ଭାବରେ ପରିବେଶ କରିବା ପାଇଁ ଓଟିଭିର ଦାନ ଅତୁଳନୀୟ। ଶୁଭେଚ୍ଛା ଜଣାଉଛି।